ହେଲା, ତାପରେ ଚଢେଇ ଆସିଲା, ହେଲା।
ସତରେ ମତେ ଏଇଠି ଡର ଲାଗିଲା, ଏ ପ୍ରବଳ ଡର ଲାଗିଲା ଏଇଠି।
ହଉଛି।
ସତରେ ମତେ ଏଠି ଗାଇସ୍ ପ୍ରବଳ ଡର ଲାଗିଲା। କିଛି ଲାଗୁନି। ଲାଇଟ୍ଟା ଲିଭେଇ ଦିଅ। କିଏ କିରେ? ହଁ, ଟିକେ ଟିକେ ରହ। କିଏ ଗୋଟେ କେମିତି ହେଲା? ହଁ, ଏଇପଟେ ସାଇଡ଼ରେ। ଆରେ ଏଇଠି ଚାଲୁନ ଟିକେ, ଏଇଠି ଠିଆ ହେଇଛି ମତେ ନା, ଏଇଠି ଠିଆ ହେଇଛି ଏଇଠି।
ମୁଁ ଡରିବି, ସାମ୍ନା ସାମ୍ନା ଆସିକି ଡରେଇବ।
ଆଉ
ହେଲା, ପଛଆଡୁ ଡରିଲେ ମୁଁ ଶୁଣିନି ମୁଁ।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୋ ସାଥିରେ ଏବେ ଦି ଭାଇ ଅଛନ୍ତି। ବର୍ତ୍ତମାନ ଆମେ ଏ ଜାଗା ଉପରକୁ ଯିବୁ। ଏବେ ଟାଇମ୍ କେତେଟା ହେଲାଣି ଭାଇ ଦେଖେଇଲୁ?
ଟାଇମ୍ ହେଲା 10:42।
ମୋବାଇଲ ଦେଖାଯାଉଛି। ଆରେ ଏଇଠି ଦେଖନ୍ତୁ ଗାଇସ୍, ଚାଲନ୍ତୁ ଏ ଜାଗା ଉପରକୁ ଯିବା। ମୋ ହାତ ଧରିଛି ଗୋଟେ। ଚାଲନ୍ତୁ ଯିବା ଏ ଜାଗା ଉପରକୁ। ଆଉ ଦେଖିଦିଅନ୍ତୁ, ଦି ଜଣ ମୋ ସାଥିରେ ଅଛନ୍ତି ଏଇଠି। ଏଇଠି ଜଣେ ଅଛି, ଏଇଠି ଜଣେ ଅଛି, ଆଉ ଏଇଠି ସବୁ କୁକୁର ଗୁରା ଅଛନ୍ତି। ତାହେଲେ ଆମ ସାଥିରେ କିଏ ନାହାନ୍ତି। ଚା ଗୋଟେ ସାଇଡ୍ କଣ ଗୋଟେ ଗଲା ବେ ରାଣ ଦୌଡ଼ିକି।
କାଇଁ କଣ ଗଲା?
ହଁ ବେ, ସତରେ।
କଣ ହେଇଥିବ କଣ?
ଏଇଠି।
ବଣ ଭୁଆ, ବଣ।
ଏଇଠି କଳାଟେ।
ବଣ ଭୁଆ।
ବଣୁବା।
ହୁଁ, ବଣ ଭୁଆ ବା, ଆଉ କିଛି ନାହିଁ, ବଣ।
ସାଇଡରେ ଗଲା ବହୁତ ଛାଣ୍ଡିଆ।
ଶୁଣୁ, ମୁଁ ତତେ ଗ୍ୟାରେଣ୍ଟି କହୁଛି, ଭୂତ ଫୂତ କିଛି ମୋ ସାଙ୍ଗରେ ଆସିବୁ, କିଛି ଦେଖିବୁନି। ତୁ ଚାଲ ଦେଖିବୁ, ତତେ ଦେଖିବୁ ମତେ କହିବୁ। ଭୂତ ଫୂତ ମୋ ସାମ୍ନାରେ କେତେ ଆସିବେନି।
ହଉ ଦେଖିବା, ଏଇ ଯିବା ଆଉ ତାହେଲେ କୋଉଠି କହିଲେ?
ତୁ ଯୋଉଠି ଚାଲିଲୁ, ମଶାଣି କହିଲେ।
ଆମେ ଯିବା ମନ୍ଦିର ଯିବା।
ଚାଲୁନୁ।
ହଉ ଯା।
ମୋ ସାଙ୍ଗରେ ଦେଖ, ମୁଁ କହୁଛି ଭଗବାନ।
ଏ ମା ମଶାଣି ଯିବ।
ଯିବି, ଭୂତ
ମତେ ଭିତରକୁ ନେଇଯାଏ। ଚାଲଦି ମନ୍ଦିର ଅଛି, ମନ୍ଦିର ଅଛି, ବୁଲି ଆସିବା।
ହଉ ଯିବା ଏଇନା, ଚାଲି ଚାଲି ଯା। ହଉ ଯା, ସେ ଯା, ଦେଖିବା କେମିତି କିନ୍ତୁ ଆମକୁ ସତରେ ଯାଉଛି।
ଚାଲ ଦେଖିବୁ ତୋ ଭୂତ ଆସିବେ, ତୁ ସେଠି ମତେ କହିବୁ ଭାଇ ତୁ କହିବୁ ଭାଇ ବେଇମାନି, ମତେ ଯାହା ତୁ ଯାହା ମାଗେ ମତେ ଦେବି।
ଏଇ ଜାଗା ଉପରକୁ ଆସି ପହଞ୍ଚିଗଲୁ। ହଁ, କହିବ ଆମ ଗାଇସ୍ ମାନଙ୍କୁ ଟିକେ, ଭୂତ ଅଛନ୍ତି ନା ନାହାନ୍ତି। ଆଜିକାଲି ଯୁଗରେ ସମସ୍ତେ କଥା କଣ ଗାଇସ୍ ମାନେ ମୁଣ୍ଡ ଖରାପ ହେଇଯାଉଛି।
ଆରେ ପଛାଡ଼ ପଛାଡ଼, ମୁଁ ଏଠି ପଛ ଯାଉଛି, ମୋର ସେମିତି ଭୂତ।
ଆଉ ଦେଖା ସବୁଆଡେ ଲୋକେସନ। ଏଇଠି ଗାଇସ୍ ଦେଖନ୍ତୁ, ମତେ ଲାଗୁଛି ଗୋଟେ ବାହାରିବ। ମିଛଟାରେ ଭିଡ଼ିଓ ବନଉଛନ୍ତି।
ଏତେ କଣ ମାରିବ ପାରେ?
ନା ନାଇଁ, 11 12ଟା ଯାଏଁ ବୁଲିବା, ତାପରେ ଯିବା।
କ୍ୟାମେରା ଫୋନ ଅଛି।
ହଁ।
ହୁଁ, ବୁଲଉଛି କେନେ କ୍ୟାମେରା।
କହ କହ ଭାଇ, ଆମ ଆଡେ ପକା। କଣ କହିବୁ କହ ଗାଇସ୍ ମାନେ?
ତୁ କହ।
କଣ କହିବୁ କହନି?
ତୁ କହ।
ସତରେ ଭୂତ ଅଛନ୍ତି ନା ମିଛରେ ନାହାନ୍ତି?
ଭୂତ ଭୂତ କିଛି ନାହାନ୍ତି, ଏରା ସବୁ ମାନେ ମନଗଢା କାହାଣୀ।
ସେଇଟା ଆମ ଗାଇସ୍ ମାନେ କିଛି ଜାଣି ପାରୁନାହାନ୍ତି, ଆଡେ ସିଆଡେ ଭିଡ଼ିଓ ଖାଲି।
ହେଇ ଦେଖି ତ, ପଛରେ ଗଲା।
ମୋ ପଛରେ କଣ ଗଲା?
ହେଇ।
କାହିଁକିରେ ଗାଇସ୍, ଆମେ ଚାଲିଲୁ ବର୍ତ୍ତମାନ ମଶାଣିକି, ତିନି ଭାଇ ଯାକ।
ହାଇ ଗାଇସ୍, ଆମେ ଯାଉଛୁ ମଶାଣିକି।
କେମିତି କଣ ହଉଛି ଚାଲନ୍ତୁ ବ୍ଲଗରେ ଦେଖନ୍ତୁ। ଆଉ ତିନି ଜଣ ଯାକ ଯାଉଛୁ ଆମ ଗାଁ ମୁଣ୍ଡରୁ। ଦେଖନ୍ତୁ ଏଇଠି ଯୋଡ଼େ ହାଇ କରିଦିଅ। ଆଉ ମୁଁ ଜଣେ। ଚାଲନ୍ତୁ ଯିବା ମଶାଣି କଥା। ରୋଡ ଲାଇଟ୍ ପକାରେ ଭାଇ, ଅନ୍ଧାରେ ଯାଉଛେ। ଗାଈ ଦେଖନ୍ତୁ, କିଏ ନାହାନ୍ତି ଆମ ସାଥିରେ।
କିଛି ନୁହେଁ।
ହଁ, ଗୀତ ଗାନି, କପିରାଇଟ୍ ପଡିଯିବ।
ସଞ୍ଜୁ, ଆମେ ତ ଯାଉଛୁ ମଶାଣି ଆଣି, କଣ ହଉଛି ଦେଖିବା ଆଉ।
ଭୟ ଲାଗିବନି ଭାଇ?
ଭୟ ନାଗିବନି।
ଭୟ ଲାଗିବନି?
ନାଇଁ, ଭୟ କଣ ଲାଗିବ?
ଆଉ
ନା, ଆମେ ତିନି ଜଣ ଅଛୁ ମାନେ କିଛି ଭୟ ଲାଗିବନି।
ଦେଖିବା କଣ ହଉଛି ଆମ ସାଥିରେ। ମୁଁ ତ ଜାଣିନି, ତମେ ମାନେ ଜାଣିନ। ରାତିରେ ଆଇଥିଲି ଆଡେ ଯେ ଉକୁଟି ଆଇଥିଲି, ଭାଗିଗଲି ଗୋଟେ ଥିଲା ବୋଲି। ଦିନଟା ଟାଇମ୍ 11ଟା ହେଲାଣି। ହଁ।
ହଁ ବା।
ଶିବଙ୍କ ଜାଗା।
ମିଛୁଆ।
ହେଲା।
ଅନ୍ଧାର ଗାଈ ସବୁଆଡେ କୁହୁଡି।
ଶିବଙ୍କ ଜାଗା ଏଇଟା ଯେ ଏମିତି
ଲାଇଟ୍ ପକନ୍ତି ଭାଇ।
ଟାଇମ୍ ଦେଖା।
ଭାଇ, ଲାଇଟ୍ ପକା।
ଦେଖନ୍ତୁ ଆଜ୍ଞା, ଏତିକି ଟାଇମ୍ ହେଲା, ଆମେ ମଶାଣିରେ ଏବେ ବୁଲୁଛୁ।
ହଁ, ରହ, ହବନି। ରାତି ଅନ୍ଧାର। ଆପଣ ମାନେ କି ସବସ୍କ୍ରାଇବ କରୁନାହାନ୍ତି?
11:02।
ସବସ୍କ୍ରାଇବ କିଏ କରୁନାହାନ୍ତି?
ହଁ।
ହ୍ୟାଲୋ ଗାଇସ୍, ନମସ୍କାର। ସାଉଣ୍ଡ ହଉଛି ଖାଲି କିନ୍ତୁ ହଉଛି ଚାରିଆଡେ ଅନ୍ଧାର ଗାଇସ୍। ଗାଇସ୍, ଆମେ ଯାଉଛୁ ବର୍ତ୍ତମାନ ଜାଗା ଉପରକୁ। ଦେଖନ୍ତୁ, ସବୁଆଡେ ଅନ୍ଧାର। ରୋଡ ଉପରେ ପକା ଦେଖିବ ପକନ୍ତି ଭାଇ, ଗଛ ଗୁରା ଖାଲି ଚାରିଆଡେ। କିଏ ଡେଇଁ ପଡିବ ଖାପ କିନି, ଆଜି ପାଣ ପଳେଇବା କାଳେ।
କଣ?
କି ନ ଡିଅନ୍ତୁ। ଏ ଲୋକେସନ ଉପରୁ ଯାଇଟା ଅଳପ ବାଟ, କେତେ ବାଟରୁ ଆଇଲୁଣୁ ଗାଇସ୍ ଦେଖ। ଗାଡି ଆଉ ଜାଗା ନାହିଁ, ଖାଲି ନାଚ ହଉଛି ଯାହା ଗୋଟେ।
ଟିକେ ଆଇଲା, ଟର୍ଚ ପକା, ଟର୍ଚ ପକା। ଏଇଠି ସବୁ ଆଗ ବର୍ତ୍ତମାନ ପୋଡ଼ା ହଉଛି ଏଇଠି। ଆଉ ଚୋର ଭାବିକି ଆମ ବାଡ଼େଇବେନି କିଏ ଆସିକି। ଏଇଠି ମଶାଣିଟା ଦିଶୁନି, ପାଖକୁ ଗଲେ ଜଣା ପଡ଼ିବ। ପାଖକୁ ଗଲେ ଚାରିଆଡ଼େ କିଛି ଅନ୍ଧାର। କେତେ ବାଟକୁ ଆଇଲେଣି ଆମେ? ବହୁତ ବାଟକୁ ପଳେଇ ଆଇଲେଣି।
ତାପରେ ଦୌଡ଼ିବା ଆଉ ଆମେ ଚାଲି ଚାଲି ଯିବା।
ସତରେ ବାହାରୁଛି ନା ଭୂତ ବାହାରୁନି? ଏଇଠି ଚାଲୁ ଯିବା ଜାଗା ଉପରୁ ଦେଖିବା।
ତା ଭିତରକୁ ରାସ୍ତା କୋଉ ପଟେ?
ଏଇପଟେ।
ଏଇପଟେ।
ଚାଲେ, ଟିକେ ଟର୍ଚ ଧରିକି ଚାଲେ, ତୁ ବାଡ଼ି ଧରିକି ଚାଲେ, ଦେଖିବା କଣ ସତରେ ଭୂତ ନା ମିଛରେ। ହଁ ଗାଇସି, ଲାଇଟ୍ ବନ୍ଦ କରେ, ଲାଇଟ୍ ବନ୍ଦ କରେ। କେମିତି କଣ ଚୋରି କରିବାକୁ ଆଇଛି ନା ଭାଇ କହୁନା। ଚାରିଆଡ଼େ ଗାଇସି ଅନ୍ଧାର ହେଇଛି। ଭିତରକୁ ଯିବାନି, ହେଇଠି ଠିଆ ହେଇକି ହଁ।
ଭିଡ଼ିଓ କଣ ଓପନ୍ କରିଛୁ କି? ଓପନ୍ କରିକି କହୁଛୁ।
ନାଇଁ, କହିନି, ଏଇନିକା ଅନ କଲି ଜଷ୍ଟ। ଚାଲୁନ ଯିବା ଏଇଠିକି, ଚାଲ।
ଭାଇ ତାକୁ
ଟର୍ଚ ଧରିକି ଯା।
ଦିଅନ୍ତୁ ଆଗରେ, ମୁଁ ଯାଉଛି।
ମୁଁ ଏଇ ପଛରେ ଯାଉଛି।
ଦେଖନ୍ତୁ, ହାଇ ଗାଇସ୍।
ନା, ମୁଁ ଯିବି।
ମୁଁ ପଛରେ ଯାଉଛି।
ମୋ ସାଙ୍ଗରେ ବି ଆସନ୍ତୁ, ତମକୁ ଦେଖେଇବି କିଛି ଆଦର୍ଶ ଦୃଶ୍ୟ।
ମୁଁ ଯାଉଛି, ଦିଅ କଣ ହଉଛି ଦେଖିବା। ତମେ ସମସ୍ତେ ଡରିଲ, ବ୍ଲଗ୍ କରିବା କେମିତି ଗାଇସ ମୁଁ।
ହଁ, ଏତିକିରେ ଏତିକିରେ।
ମଶାଣିରେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ଆମର ହଉଛି ଗୋଟେ ମଶାଣି।
ଆଉ ଭଲ ଗାଇସ, ଏଇଟା ଗୋଟେ ମଶାଣି ବର୍ତ୍ତମାନ, ଖତରନାକ ମଶାଣି। କାହିଁ କିଛି ଲାଗୁନି ଭୂତ ଭୂତ, କେମିତି ବ୍ଲଗ୍ କରୁନାହାନ୍ତି ମୁଁ କିଛି ବୁଝିପାରୁନି ତ। ପାଞ୍ଚ ଜଣ ଯାଆନ୍ତୁ ରାଜକୁମାର ଟିମ୍ରେ, କିନ୍ତୁ କ'ଣ କରୁଛନ୍ତି କେଜାଣି। ଦେଖନ୍ତୁ କିଛି ଲୋକଟା ଏଇଭଳିଆ ଅଛି।
ହୁଁ।
ଚାରିଆଡ଼େ ଅନ୍ଧାର, ରାତି ଅନ୍ଧାର ଆଉଛି ଏତେ କଷ୍ଟରେ। କି ଟିକେ ଟିକେ ରହ, କି ଗୋଟେ କେମିତି ହେଲା।
ହୁଁ।
ହଁ, ଏଇପଟେ ସାଇଡ଼ରେ।
ଏଇଟା ପଢା ଯାଇଛ।
ଆଉ ଏଇଠି ଚାଲୁନ ଟିକେ, ଏଇଠି ଠିଆ ହେଇଛି ବର୍ତ୍ତମାନ, ଏଇଠି ଠିଆ ହେଇଛି, ଏଇଠିକି ଚାଲ। ଚାଲୁନ ଭାଇ, ଆମେ ଭିତରକୁ ଯିବା କି? ଏଇ ଦେଖ, କାନ ଛୁଆ ହେଇଯାଉଛି, କିଛି ବୁଝିପାରୁନି ତ। ଆଉ ନା, ଆସ ଯିବା ଟିକେ ଦେଖି ଆସିବା ଭିତର। ଆମେ ଉପରକୁ ଚଢ଼ିବାନି, କର ସାଇଡ଼୍ ଠିଆ ହବ ନା ଭିତରକୁ ଯାଆନ୍ତି କି? ଏଇ ସେ ଡର ଲାଗୁଛି ବଳ ଜୋରେ, ବାହାରି ପଡ଼ିବ ଭୁସ୍କିନି। ଦେଖନ୍ତୁ କିଛି ଲୋକ ଏଇଭଳିଆ ଅଛି ଯେ। ଏଇଠି ଦେଖନ୍ତୁ। ଏ ଭାଇ, ଡର ଲାଗୁଛି ରେ ଯିବାକୁ ଏଇଠିକି। ସବୁ ପଡ଼ିଛି ଏବେ।
ମତେ ଭାରି ଡର ଲାଗୁଛି।
ଏଇଠି ଷ୍ଟାଣ୍ଡଟା ଦଉନା, ଷ୍ଟାଣ୍ଡ। କିଛି ଲାଗୁନି। ଲାଇଟ୍ଟା ଲିଭେଇ ଦିଅ। ଗାଈ ଦେଖନ୍ତୁ, ଦେଖନ୍ତୁ, ଭିତରୁ ଯାଇକି ଦେଖୁଛି। ଆମ ସାଥିରେ ଆସ କି ଗୋଟେ। ମୁଁ ଯାଉନି। କି ନାହାନ୍ତି ତ ଭିତରେ। ଡର ଲାଗୁଛି ସତରେ ମତେ। ଗଛ ଗୁରା ଲାଇଟ୍ ପକଉଥାଅ, ଯାହା କରୁଛୁ କରୁଥାଅ। ଏ କହୁଛ, ଡରନି ମତେ ଆଉ, ମୁଁ ତ ଗୋଟେ ଛୋଟ। ଏଠି ବୁଲିବା 2 ଘଣ୍ଟା
ହୁଁ।
ନା ବୁଲିକି ଯିବା।
ନଷ୍ଟ ବୁଲିବ, ଏତିକି ବୁଲିବା ଆସିବା କଥା।
ଏଠି ରହିବା 2 ଘଣ୍ଟା, ତାପରେ ଯିବା। ହସୁଛ କଣ ସେମିତି ହେଲେ? ହଁ, କଣ ଡର ଲାଗୁଛି ନା କଣ? ଲାଗୁନି ତ। ଏଇଠି 2 ଘଣ୍ଟା ବୁଲିକି ଯିବା। ହେଇ ରୋଡ ଉପରେ ଠିଆ ହବା, ଏଇଠିକି ଆସିବା କି?
ହଁ, ରୋଡ।
ଆଉ ହେଇ କଥା କହୁଛ, ରୋଡ ଉପରେ ଠିଆ ହବା।
ଚାଲୁ।
ଏଠି କଣ ହଉଛି ଆମ ହାତରେ ଦେଖିବା ଆଉ। ଚାଲ ହାରି। ସବୁ ଘାସ ଫାସ ସବୁ ଏରା ଚାଞ୍ଚୁ ନାହାନ୍ତି ନା ଭାଇ କହୁନ?
ହୁଁ।
ଘାସ ଫାସ ପୁରା ଚାଞ୍ଚୁ ନାହାନ୍ତି। ପଛ ଗୋଟେ ମଶାଣିଟା।
ଆରେ ବାଟ ଗୁଡ଼ା ବାର।
ଏପଟେ ବାଟରେ ଯା, ଦେଖିକି ଯା। ଏଠି ରହିବା କେତେ ଘଣ୍ଟା, ତାପରେ ଯିବା। ରୋଡ ଉପରକୁ ଆସି ଆଇଲୁ ଭାରି। ଚାରିଆଡ଼େ ଅନ୍ଧାର, ତିନି ଜଣ ଠିଆ ହେଇଛି ମଶାଣିଟେ। କିଛି ଲାଗୁନି ତ ଆମମାନଙ୍କୁ ସମସ୍ତଙ୍କୁ?
କଣ ଆଜ୍ଞା?
ଆଁ, ଭୂତ ମତେ ଲାଗୁଛି ନାହାନ୍ତି, କିନ୍ତୁ ସତରେ ଅଛନ୍ତି।
ମତେ ସବୁ ଲାଗୁଛି।
ଦେଖିବା ଭୂତ ସେମାନଙ୍କୁ ନାହାନ୍ତି ବୋଧେ। ଠିଆ ହେଇଛି ଆସିକି ଆଇଛି ଏପଟେ।
ନା
11ଟା 12ଟା ଯିବା ଆମେ।
ଚପଲ ଖାଉଛି।
ଟିକେ ବୁଲିକି ଯିବା। ଆଉ
ହଉ।
ମୁଁ ଡରିବି, ସାମ୍ନା ସାମ୍ନା ଆସିକି ଡରେଇବ ହେଲା।
ଆଉ
ପଛ ଡରିଲେ ମୁଁ ଶୁଣିନି। ମୁଁ ତ ଆଜି ଯାଏଁ ଜୀବନରେ ମୋର କେବେ ଭୂତ ଦେଖିନି।
ଆଉ ସତରେ ଡରିଲା ସେଠି?
ସତରେ କି ମିଛ ଏଇଟା ଭଗବାନଙ୍କୁ ଜଣା।
ଛାଡ଼। ହୁଁ।
ଆମେ ତ ଆଖି ସାମ୍ନାରେ ଆମର କିଛି ପ୍ରୁଫ୍ ନାହିଁ ନା।
ଫଟୋ ଏଇଠି ଉଠେଇଦେ, ତୁ ଫଟୋ ଜଣେଇ ଦବୁ ହେଇଛି।
ହଁ, ଜଣେ ସତରେ ଡରିଲା, ମିଛରେ ମୁଁ କିଛି ଜାଣିନି।
ଏ ଜଣେଇ ଦବ।
ସେଟା ମିଛ।
ଏଇ କଥା ସତରେ।
ଏଇଠି ଉଠେଇ ଫଟୋ ନା କରିବା। ଦେଖନ୍ତୁ, 11:30।
କିଏ ଆସିବ?
12ଟା ପରେ କିଏ ଆସୁଛନ୍ତି
ମୁଁ ତ ଜାଣିନି ତ।
ରାତିରେ? କିଏ ମଶାଣି ଜଗୁଛନ୍ତି? ଶିବ।
ହୁଁ, ସତରେ ଆସିବେ?
ହଁ, ଏଇ ଆସିଲେ।
ହୁଁ, ପକ୍କା ଗ୍ୟାରେଣ୍ଟି,
ସତରେ ଗାଇছে ସେ, ମୁଁ ଜାଣିନି ଏତେ ଆଗେ। ଭାଇ ତ କହୁଛି, ଦେଖିବା ସତରେ ଆସିବେ ନା ମିଛରେ ଆସିବେ ଜାଣେ।
ପୁରା ଗ୍ୟାରେଣ୍ଟି, 100%।
ମତେ ଭୟ ଲାଗିଲାଣି, କଣ ହଉଛି କି ଜାଣି। 12ଟା ରାତି ତ ହେଇନି, ଆଉ କେତେ ମିନିଟ୍ ଅଛି ଆଉ?
ଆଉ ଅଧଘଣ୍ଟେ।
ଅଧଘଣ୍ଟା ଅଛି, ଯିବା। ନାଇଁ, ଲୋକମାନେ ବିଶ୍ୱାସ କରିବେନି ତୁ ଘଣ୍ଟା ଦେଖିଲେ। ଗାଇସି ମାନେ ବିଶ୍ୱାସ କରିବେ ନା ଫେକ୍ କରୁଛନ୍ତି। ମୋବାଇଲ ଟିକେ ଦେଖିଲେ ତାକୁ ଜାଣିପାରିବେ ଆମେ ଏତେଟା ରାତିରେ ଯାଇଥିଲୁ ନା। ଏଠି ଦେଖନ୍ତୁ, ଟାଇମଟା ଦେଖନ୍ତୁ କେତେଟା ହେଇଛି। ଏଇଠି 12:30, ଏଇ 11:30 ହେଲାଣି ଆସିକି। ହେଇଯିବ, ଯିବୁ ଆଉ। ସତରେ ଡର ଲାଗୁଛି ମତେ, ମିଛ କହିବନୁ। ହଁ, କଣ ତତେ କଣ ହେଲା କି ତୋର? କଣ ହେଲା ତୋର?
ମୋର କିଛି ନାହିଁ।
ଆଉ ତୁ କାହିଁ ତ କହୁଛୁ ଚାଲ ଯିବା ହାରି, ଯିବା ହାରି? ଏ ଡର ଲାଗୁଛି ଆମକୁ ତ, କାହିଁ ଡର ଲାଗୁନି?
ଡର ବି ମତେ ବି ନାହିଁ।
ଆଉ ଲାଗୁନି ତ, ତୁ କାହିଁ ପଳେଇବୁ କହୁଛୁ?
ଡର ନିୟମ ଅଛି ନା।
ହେଲା।
ନାଇଁ, ଡର କାହାକୁ ନାହିଁ, ଆଉ କିଛି ନିୟମ ଅଛି।
ହୁଁ,
ଆଉ ନିୟମ ନ ମାନିବୁ
ହଁ, ହେଇ କଥା।
ଅଲଗା କଣ ହେଇଥାନ୍ତା?
ଯଦି ଆଉ କଣ କରିବୁ?
ଚଳିଥାନ୍ତା।
ନା, ଏବେ ଫଟୋ ଉଠେଇଦେବା, କେତେ ସର୍ଟ କରିଦେବା, ଯିବା ତା ପାଖରେ ଠିଆ ହେଇକି।
ଆଉ ଥରେ ଯିବା କଥା ନୁହଁ।
ଅଛି, ହେଇଠି ଅଛି, ହେଇଠି ଫଟୋ ମାରିବା।
କୋ ରହ, ତୁ ଛାଡ ହେଇ କଥା। ଆଗ କଣ ନାହିଁ ହଉଛି ଦେଖ ଆମ ହାତରେ।
ମିଛ କହିଦେଲା, ଆଉ ଥରେ ଯିବା କଥା ନୁହଁ।
ଯିବା କଥା ନୁହଁ ତ କହୁଛି ଭାଇ। ସତ କଥା, ବଡ କଥା ମାନିବା କଥା।
ନାଇଁ, ହଁ, ଡବଲ ଯିବା କଥା ନୁହଁ।
ସତରେ ବଡ ଭାଇମାନଙ୍କ କଥା ମାନିବା କଥା। ତଥାପି ଆମେ ଯିବା, ଟିକେ ଦେଖିକି ଆସିବା କଣ ଏଇଠି ହଉଛି।
ତମେ ମଶାଣି ଭିତରକୁ ଗଲା, କିଛି ଆସିଥିଲା, ତାର ଶବ୍ଦ ହେଲା, ତାପରେ ଚଢ଼େଇ ଆସିଲା, ବୋବେଇଲା କଣ ପାଇଁ?
ନାଇଁ, କିଛି
ଭାଇ,
ସତରେ ମତେ ଏଇଠି ଡର ଲାଗିଲା, ଏ ପ୍ରବଳ ଡର ଲାଗିଲା ଏଇଠି।
ଭାଇ, ଆମେ ଯିବା।
ମୁଁ କଣ ମିଛ କହୁଛି? ସମସ୍ତେ ଆସୁଛନ୍ତି, ଆମେ ଭଗବାନଠୁ ବଡ଼?
ସତରେ ମତେ ଏଠି ଗାଇସ୍ ପ୍ରବଳ ଡର ଲାଗିଲା ଏଇଠି ମଶାଣିଟା।
ଆମେ ଭଗବାନଠୁ ବଡ଼ କି?
ନାଇଁ ନାଇଁ, ଏ କିଏ କିରେ ଏଇଟା?
ଆମେ ଯାଉଛୁ, ଲାଇକ୍ କରନ୍ତୁ।
ଆମେ ଭଗବାନଠୁ ବଡ଼?
ନାଇଁ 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 ନାଇଁ, ମଶାଣିରେ ବର୍ତ୍ତମାନ କିଏ ନାହାନ୍ତି, ଖାଲି ଶିବ। ଭୂତ କିଏ ନାହାନ୍ତି ମୁଁ ଦେଖିବାର। ଶିବ ଖାଲି ଅଛନ୍ତି ଏତିକି କଥା। ଡର ଲାଗିବନି ଯେ, ହେଲେ ଟିକେ ଏମିତି ଅଲଗା ଫିଲ୍ ଲାଗିବ ଆଉ।
ଆଙ୍କ
ସେମାନେ ଦେଖିପାରିବେ ସବୁଆଡ଼େ ଅନ୍ଧାର ଗାଇସ୍। ଡର ଲାଗିଲା ପ୍ରବଳ ଜୋରେ। କିଏ ଗୋଟେ ବୋବେଇଲା ଟାଇପ୍ର ହେଲା ଯେ ଆମେ ତିନି ଜଣ ଗାଇସ୍ ପଳେଇ ଆଇଛୁ।
ଆମେ ବହୁତ ବି କିଛି ଗୋଟେ ଦୃଶ୍ୟ ଏଠି ଦେଖିଲୁ, ସେଥିପାଇଁ ଆମେ ଏଇ ଜାଗାରୁ ପଳେଇ ଯାଉଛୁ।
ହଁ, ଯିବା ହାରି, ଚାଲନ୍ତୁ ଘରକୁ, ଦେଖିବା କ'ଣ ହଉଛି ଆମ ସାଥିରେ। ବାଟରେ ଗଲେ ଦେଖିବେ। ଆଉ ଏଠି ଲାଇଟ୍ଟା ଥିଲା, ଗୋଟେ ଗାଁ ମୁଣ୍ଡଟା, ଟିକେ ଭୟ ଲାଗିଲା, ଆଉ ଯିବାକୁ ଇଚ୍ଛା ହେଲାନି। ଚାଲନ୍ତୁ ପଳେଇବା ଗାଇସ୍ ଘରକୁ ଡାଇରେକ୍ଟ। ଚାଲନ୍ତୁ। ଦେଖନ୍ତୁ ରୋଡ଼, ନିଛାଟିଆ ରୋଡ଼ ଚାରିଆଡ଼େ। ଦେଖନ୍ତୁ, ଆମେ ତିନି ଜଣ, କିଏ ନାହାନ୍ତି ହେଲା। ଗୋଟେ ପେଟ୍ରୋଲ ଟାଙ୍କିଟା ବର୍ତ୍ତମାନ ଭୟରେ ସେ ଚପଲଟା ଛାଡ଼ି ଦେଇଛି।
ଭୟରେ ଚପଲ ଛାଡି ଯାଇଛି କହିଦେ।
ବାଇଆ ମାୟା, ସକାଳେ ଆସିକି ନେଇକି ଯିବୁ ଚପଲଟାକୁ, ହେଲା। ସକାଳେ ନେଇକି ଯିବୁ। ତୁ ଚାଲି କୁଞ୍ଜବନ ଚାଲି ପକେଇ ଯାଉଛି, ଭୟ ଲାଗୁଛି ଗାଇସ୍, ସତରେ ଭୟ ଲାଗୁଛି ମତେ ଏ ଜାଗା ଉପରକୁ ଆସିକି।
ଏ ଭଲ ତ।
ଏଇଠିକି ମୁଁ ଆଉ ଗଲିନି ଗାଇସ୍, ପଳେଇ ଆଇଲି ରିଟର୍ନ। କିଏ ଗୋଟେ ଡରିଲା ଟାଇପ୍ର ହେଲା, କିଏ କେଜାଣି ଏଠି ପଇଲା ନା କଣ ହେଲା କେଜାଣି। ଶୁଭିଥିବ ଭଏସଟା, କିଏ ଗୋଟେ ବୋବେଇଲା ଟାଇପ୍ର ହେଲା, ଶୁଭିଥିବ ସତରେ ରାଣ।
ହୁଁ, ଶୁଭୁଛି ମତେ ବି,
ଏଠି କିଏ ବୋବେଇଲା ଟାଇପ୍ର ହେଇଛି
ମତେ ଶୁଭିଲା ବା, ଏଇ ଦୁଲକି କହି ପଇଲା।
ମତେ ବି
ହେଇଠି। କୋଉଠି କହିଲୁ? ଏଇଟା
ମଶାଣି
ହାତ ବଢିଆ ଧନ ସତରେ। ହେଇଠି ମଶାଣି ଠେଇ କୋଉଠି ଗଲୁ? ମଶାଣିଟା କର ସାଇଡରେ ପୋଖରୀ ହୁଡ଼ାଟା। ହେଇଠି ସତରେ କିଏ ଗୋଟେ ସାଉଣ୍ଡ ହେଲା, କିନ୍ତୁ ଗୋଟେ ହିଉ ନା କୋଉ ଭଳିଆ କିନ୍ତୁ ସାଉଣ୍ଡ ହେଲା। ମତେ ତ ଡର ଲାଗିଲା। ତତେ କହିବି କଣ ମୁଁ ଆଉ ତମେ ଦି ଜଣ ଆଉ କୋଉଠି ଥିଲ, ମୁଁ ଇଆଡ଼େ କୋଉଠି ଥିଲି, ମଶାଣି ପାଖାପାଖି ଥିଲି, ତମେ ଯୋଉଟା ଯାଇକି ମୋ ପଛ ପଟେ ଥିଲ।
ମୁଁ ତାକୁ କୋଉଠି
ତଥାପି ଡର ଲାଗୁଛି ମତେ।
ଇଏ ଆସି ମତେ କୁଣ୍ଡେଇ ସାରିଲାଣି।
ଏ ଭାଇ, ତତେ ଏତେ ଡର ଲାଗୁଛି? ତୁ ମୁଁ ସାନ ପିଲା ଟିକେ, ମତେ ଡର ଲାଗୁନି? ସତରେ କିଏ ଗୋଟେ ଆସିବନି ତ ଆଉ ଆମ ସାଥିରେ? ଟିକେ କିଏ ନ ଆସୁ ଗାଇଛି। ଯୋଉଟା ଆଗର ପାଣି ଫାଟିଛି ଆମ ହେଇ ଯାଇ ଯିବୁ, କଣ ହଉ ଦେଖିବା। ଆଉ କ୍ୟାମେରା ଅନ୍ ରହିବ ସବୁଆଡ଼େ।
ବାଜି ବାଜି ଚପଲ ଛାଡି।
ପାଣି ହଉଛି, ଆମେ ତିନି ଜଣ ଆଇଛୁ। ଭାଇ, ତୋ ନା କଣ ଭାଇ?
ନା, ବଟକୃଷ୍ଣ।
ଆଉ ଦୀପ ଭାଇ, ତୋ ନା କଣ? ଦୀପ ତ କଣ କହୁନୁ?
ଆମର ରମ୍ୟ ଦେଇଦେବୁ ଆଉ।
ହଁ, ଦୀପ। ଆଉ ମୋ ନା ତ ଆପଣ ମାନେ ଚିହ୍ନିଥିବେ। କଣ କହିବି ବ୍ଲଗରେ ଆପଣ ସମସ୍ତଙ୍କୁ। ଆଉ ରାତିରେ ତ ଭିଉ କିଛି ଅଲଗା ରେଟ୍ରେ ଆଇଲା। ଆଉ ଜାଗାକୁ ଏବେ ଟାଇମ୍ 12ଟା ହେଇଗଲାଣି ନା ଭାଇ?
ବାଟ ହେଇଗଲାଣି, କ'ଣ କହିବୁ, ଏଇ କଥା ଭୟ ଲାଗିଲା, ଆଉ ଗଲୁନୁ, ଆଉ କିଛି ଦେଖେଇଲୁନୁ, ପଳେଇ ଆଇଲୁ ଡାଇରେକ୍ଟ ରିଟର୍ନ ଘରକୁ। କ'ଣ ହଉଛି ଆମ ସାଥିରେ ଦେଖନ୍ତୁ ବ୍ଲଗରେ ଏଣ୍ଡ ଯାକେ। ଆଉ ବ୍ଲଗ ଏଣ୍ଡ କରିକି ଘରକୁ ପଳେଇବା, ସତ କଥା ମୁଁ କହୁଛି। ଆଉ ରହିବାନି ଏଠି, ପଳେଇବା କି ବାଇଚାନ୍ସ କି ଆସିବାର ଆମ ପଛେ ପଛେ ନା। ଏବେ ଆମେ ବର୍ତ୍ତମାନ ମୁଣ୍ଡିଆ ଉପରକୁ ଯାଇନି। ଏଠି ତ ଗୋଟା ଦେଇକି ମରିଥିଲେ କେତେ କହନ୍ତି, ଡରୁଥିଲା। ସତ କଥା କହୁଛି। ଦେଖିବା ଆଉ ଗୋଟେ ଭଲ ପ୍ଲେସକୁ ଯିବା ଆଉ।
ଘରକୁ।
ନା ଗାଈ, ସତରେ ଆମ
କିଛି କହିନି।
କିଛି କହେ ମୁଁ ସତରେ ଗାଈ, ପୁଲିସ ଆଇଥିଲେ ନା ପଚାରିଲେ, ଭିଡ଼ିଓ କିଛି କଲିନି କି ଖରାପ ଭାବି ଭଲ ଭାବି ମୁଁ କିଛି କହିଲିନି। ଭିଡ଼ିଓ ଆମେ ତିନି ଜଣ ଭଲ ଭାବରେ ବ୍ୟବହାର କଲୁ, କିଛି କଲୁନି ଆଉ କରିକି ତାପରେ ସେ ପଳେଇଲେ। ଆମେ ବାଟରେ ଆମେ ଯାଉଛୁ ଭାରି। ଭାଗ୍ୟ ଭଲ ମଶାଣି କିଛି କହିନାହାନ୍ତି। କିନ୍ତୁ ଆଜିକାଲି ଯୁଗରେ କହିଲା ଏଠି ଚୋରି ହେଇଛି ନା, ରଡ଼ ବଡ଼ ବଡ଼ ରଡ଼ ନା ଭାଇ କହୁନ, ଚୋରି ହେଇଛି ନା। ଯଦି ବାଇଚାନ୍ସ ଯଦି ଆମେ ଚୋରି ସେଟା ଆମକୁ ପୁଲିସ ନେଇଯିବ ବାଇଚାନ୍ସ। ରହୁନୁ, ଛୋଟ କି ବଡ଼ ହଉ, ସେ ମାନିବେ କି? ଭାଇ କହିଲେ ଆମେ ଏଠି କହିଦେଲେ ମାଛ ପାଇଁ ବୋଲି।
ହଁ।
ଆମେ ସେଠି ଚାଲିଲା ବେଳେ ଆମେ ଦେଇକି ଯାଇଥାନ୍ତୁ ନା। ଏଇଠି ଦେଖନ୍ତୁ, ଆମ ବିଲଟା ଏଇ ଆଗରେ, ଏଇଠି ମାଛ ଏଇଠି ଦେଖନ୍ତୁ, ଆମ ନିଜ ଆଖିରେ ଦେଖନ୍ତୁ ମାଛ ଏଇଠି ଯଦି ନେଇଯାଆନ୍ତା ଆସି ରାତିରେ। ଆମେ ଆଇଛୁ ଜଗିବାକୁ ତିନି ଭାଇ ଆଗ। ତ କ'ଣ ଭାଇ କଥା କହୁଛି, ହେଲେ ପୁଲିସ କିଛି କହିଲେନି, କିଛି ନାହିଁ। ଆଉ ଥରକ ଦିନେ ଦେଖିଲେ ବ୍ଲକରେ ପୁଲିସ, ମୁଁ ଭ୍ୟାନ୍ କଣ ଆମ୍ବୁଲାନ୍ସ ଗାଡ଼ିକୁ ଭ୍ୟାନ ଗାଡ଼ି କହିଦେଇଛି। ଖାଇଥାନ୍ତି ବାଡ଼ି ଅଛି, ସତ କଥା। ସେ କଣ ହେଇଥିଲା କହିଲୁ, ସେ ବର୍ତ୍ତମାନ ଆଇଥିଲେ ମୋ ପାଖକୁ, ଆସିନଥିଲେ, ସେ ପେଟ୍ରୋଲିଂ ଚେକ୍ କରିବାକୁ ଆଇଥିଲେ।
ସେଠୁ ଆସିଥିଲେ।
ହଁ, ଚେକ୍ କରିବାକୁ ଆଇଥିଲେ। ଏଇ ମୋତେ ଭୟ ଲାଗିଲା ପ୍ରବଳ ଜୋରେ। ମୁଁ କହିଲି ହଁ, ମୁଁ ମତେ ଶୋଧି ଦେଇଛି ପଦଟେ।
ଭ୍ୟାନ୍ ଗାଡ଼ି ତୁ ଆମ୍ବୁଲାନ୍ସ କହିଦେଇଛୁ।
ଆଉ ଶୋଧିଲେ ଏତେ ଜଣା ପଡୁନି, ହେଲେ ମତେ ଭୟ ଲାଗୁଥାଏ ଯେ କିଛି ହେଇତେ ଲାଗୁଥାଏ ମତେ କିଛି। ଆଉ କିଛି କହିଲେନି, କିଛି ନାହିଁ ହେଇତେ। ତାପରେ ତାହେଲେ ବାଇଚାନ୍ସ ସେ ଯଦି ମୋ କ୍ୟାମେରା କରିନେଇଥାନ୍ତା, କଣ ଭିଡ଼ିଓ ବନଉଛି, ସେଇଟା ଟିକେ ଭାବିଥାନ୍ତି। ଛୋଟ ବୟସ, ଏଠି ତମେ ଦି ଜଣ ଥିଲେ ବୋଲି କିଛି ଡର ଲାଗିଲାନି। ମୁଁ ଏକୁଟିଆ ଥିଲେ ମୁଁ ଏଇନା କହିଥାନ୍ତି, ତାହେଲେ ଗୋଟେ ଭୟ ଲାଗିଲା ଯାଇ କହୁନ ତୁମେ ଗୋଟେ ଭୟ ଲାଗିଲା। ଏଇ ଶଙ୍ଖଟା ଏଇଠି ଗାଇଥାନ୍ତ ଏଇପଟେ। ସେ କହନ୍ତି ରୋଡରେ ଏଇଟା ନା ଭାଇ, ଏଇଠୁ ଗୋଡ଼ ନେବ, ହେଇ ଯାଇ ଗୋଡ଼ ନବିବ, ଏଇଠୁ ଦେବ, ଏଇଠୁ ଗୋଡ଼ ନବିବ। ତ ବିଶ୍ୱାସ ହଉନି ସତରେ, ଜଣକ ସାଇକେଲରେ ବସିକି ଯାଇଥିଲା ଭାଇ, ସତରେ ସାଇକେଲ ଜଣଙ୍କର ବସିକି ଯାଇଥିଲା। ଗାଡ଼ି ମଟର ଯାଉ ତ ଦେଖିବା କ'ଣ ହଉଛି। ଆମେ ତ ଆଉ ଗୋଟେ ଜାଗାକୁ ଯିବୁ। ଆଉ ବର୍ତ୍ତମାନ ଜାଗା ଉପରେ ତିନି ଭାଇକୁ ପଳେଇ ଆସିଲୁ। ଆଉ ସେଇଠି ଦେଖନ୍ତୁ, ଆଉ ଠିଆ ହେଇଛି। ଟିକେ ଟିକେ ଡର ଲାଗୁଥିଲା, ହେଲେ ତ ଏମିତି ଲାଗୁନି। ଆଉ ଗାଡ଼ି ମଟର ଯାଉଛି। ଆପଣମାନେ ଜାଣିଥିବେ, ବ୍ଲଗ୍ ଫ୍ଲଗ୍ କିଛି କରିନଥିଲି, ପୁଲିସ ଆସିଥିଲା ଆମ ସାଥିରେ ତ ଆଉ କିଛି ବ୍ଲଗ୍ ଫ୍ଲଗ୍ ବନେଇ ନଥିଲୁ। ଆଉ ଭୟ ଲାଗିଲା ତ କିଛି ବନେଇଥିଲୁ। କିଛି କୁହ, କ'ଣ ହେଇଥିଲା ତମ ସାଥିରେ, କ'ଣ ନାହିଁ ତମ ଯୋଡ଼ା ସାଥିରେ? ତାହେଲେ ମୁଁ ତ କ୍ୟାମେରା ଧରିଥିଲି ଯାଟ ଗାଈ, ସତ କଥା ହଉଛି, ଆକୁ ଯୋଡ଼ା ହଉ କି କ'ଣ କଲା କେଜାଣି, ସେ ତାକୁ କୁଣ୍ଢେଇବାକୁ ଅଛି, ମୁଁ କ୍ୟାମେରା ଧରିଛି ମଶାଣିକି। ଦେଖିବା କ'ଣ ହଉଛି। ଆଉ ଆପଣମାନେ ଯଦି ସପୋର୍ଟ କରିବେ, ଆହୁରି ଆହୁରି ବ୍ଲଗ୍ ଆସିବ, ହଣ୍ଟେଡ଼ ଭିଡ଼ିଓ। ଆଉ କ'ଣ ହଉଛି କେଜାଣି। ବ୍ଲଗ୍ଟା ଏଠି ଏଣ୍ଡ କରିଦେବା, ଏଣ୍ଡ କରିଦେବା। ଆପଣମାନଙ୍କୁ ଯଦି ବ୍ଲଗ୍ଟା ଭଲ ଲାଗିବ, ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ବ୍ଲଗ୍। ରହୁଛି, ଲଭ୍, ଜୟ ଜଗନ୍ନାଥ। ବାଏ ସମସ୍ତେ କହିଦେ ବାଏ ବାଏ କହ ହେଲା। ହଉ, ବାଏ।